ଢେଙ୍କିକୋଟ ଲ୍ୟାମ୍ପରେ ବିହନ ଧାନ ସହିତ କରୋନା ଫ୍ରି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରାଜ୍ୟ ସରକାରଙ୍କର କୃଷି ବିଭାଗ ତରଫରୁ ଚାଷୀଙ୍କୁ ସୁଲଭ ମୂଲ୍ୟରେ ଉନ୍ନତ କିସମର ଧାନ ବିହନ ବିକ୍ରି ବ୍ୟବସ୍ଥା ହୋଇଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଲ୍ୟାମ୍ପ ଓ ସେବା ସମବାୟ ସମିତି ମାଧ୍ୟମରେ ଚାଷୀଙ୍କୁ ଧାନ ବିକ୍ରି ବ୍ୟବସ୍ଥା ହୋଇଛି। ଆଜି ଘଟଗାଁ ବ୍ଲକର ଢେଙ୍କିକୋଟ ଲ୍ୟାମ୍ପରେ ଧାନ ବିକ୍ରିର ଶୁଭାରମ୍ଭ ହୋଇଛି। ହେଲେ ଧାନ ବିହନ କିଣିବା ପାଇଁ ହଜାରରୁ ଉର୍ଦ୍ଧ୍ୱ ଚାଷୀ ସକାଳ 6ଟାରୁ ଢେଙ୍କିକୋଟ ଲ୍ୟାମ୍ପ ସମ୍ମୁଖରେ ଧାଡ଼ି ବାନ୍ଧିଥିଲେ। ଧାନ ବିହନ ଦିନ 10ଟା ବେଳେ ବିକ୍ରି ଆରମ୍ଭ ହୋଇଥିଲା। ସେତେବେଳକୁ ଲ୍ୟାମ୍ପ ସମ୍ମୁଖ ଲୋକାରଣ୍ୟ ହୋଇଯାଇଥିଲା। ଏହା ଦେଖି ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ, ଘଟଗାଁ ଥାନା ପୁଲିସ ଗାଡ଼ି, ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଈଶ୍ୱରଚନ୍ଦ୍ର ପ୍ରଧାନ, ଏଏସ୍ଆଇ ଭରତ ଚନ୍ଦ୍ର ନାୟକ ସଦଳବଳେ ବହୁ କଷ୍ଟରେ ଲୋକଙ୍କ ସମାଗମକୁ ହଟାଇଥିଲେ। କିଛି ଚାଷୀ ଧାନ କିଣି ନପାରି ଫେରିଯାଇଥିବା ଦେଖାଯାଇଥିଲା। ବୁଦ୍ଧିଜୀବୀମାନେ ଚାଷୀଙ୍କ ଏଭଳି ସମାଗମକୁ ଦେଖି ଲ୍ୟାମ୍ପ ଧାନ ବିହନ ସହିତ କରୋନା ଫ୍ରିରେ ବାଣ୍ଟୁଛି ବୋଲି ମତବ୍ୟକ୍ତ କରିଥିଲେ। Bureau report, KD news Odia.